ଦେଖ ପିଙ୍କି ଚଢ଼େଇ, ଆମ କ୍ଷେତରେ କେତେ ଅଣ୍ଡା ହୋଇଛି। ଅଣ୍ଡା ବିକି ଆମର ଭଲ ଦି ପଇସା ରୋଜଗାର ହେବ।
ଗୋଟିଏ ଜଙ୍ଗଲରେ ସୋନି ଚଢ଼େଇ ତାର ମା ବାପା ଓ ଛୋଟ ଭଉଣୀ ସହ ରହୁଥିଲା। ସୋନି ଚଢ଼େଇ ତାର ସାନ ଭଉଣୀକୁ ବହୁତ ଭଲ ପାଉଥିଲା। ସୋନି ଚଢ଼େଇର ମା ବାପା କୃଷକ ଥିଲେ। ଯେତେବେଳେ ସେମାନେ କାମ କରିବାକୁ ଯାଉଥିଲେ, ସୋନି ଚଢ଼େଇ ତାର ଭଉଣୀର ଯତ୍ନ ନେଉଥିଲା। ଗୋଟିଏ ଦିନ ସୋନିର ମା ବାପା କ୍ଷେତରୁ କାମ ସାରି ଘରକୁ ଆସିଲେ।
ମା, ପିଙ୍କି କେତେବେଳୁ କୁରକୁରି ଖାଇବା ପାଇଁ କାନ୍ଦୁଛି। ତୁମେ ମୋତେ ପଇସା ଦିଅ, ମୁଁ ପାଖ ଦୋକାନରୁ କୁରକୁରି କିଣି ଆଣିବି।
ସୋନି ତାର ମା ଠାରୁ ପଇସା ନେଇକି ଗଲାବେଳେ ପିଙ୍କି ଚଢ଼େଇ କାନ୍ଦିଲା। ଆରେ ମା ସୋନି, ପିଙ୍କିକୁ ତୋ ସାଙ୍ଗରେ ନେଇକି ଯା, ବାହାରେ ଦୁଇ ଜଣ ବୁଲିକି ଆସିବ।
ହଁ ମା, ମୁଁ ପିଙ୍କିକୁ ସାଙ୍ଗରେ ନେଇକି ଯାଉଛି।
କିଛି ସମୟ ପରେ କୁରକୁରି ପ୍ୟାକେଟ ନେଇକି ସୋନି ଚଢ଼େଇ ଆସିଲା। ଦେଖିଲା ତାର ମା ବାପାକୁ କିଏ ମାରିଦେଇଛି। ମା ବାପାକୁ ଏମିତି ପଡ଼ିଥିବାର ଦେଖି ସୋନି ଚଢ଼େଇ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଏମିତି କେତେ ଦିନ ବିତିଗଲା। ଘରୁ ସବୁ ଖାଇବା ସରିଗଲା। ଗୋଟିଏ ଦିନ ସୋନି ଚଢ଼େଇ ତାର କ୍ଷେତକୁ ଗଲା। କ୍ଷେତରେ ସବୁ ଫସଲ ଶୁଖି ଯାଇଥିଲା। ଏସବୁ ଦେଖି ସୋନି ଚଢ଼େଇ କାନ୍ଦିବାକୁ ଲାଗିଲା।
ମୁଁ କ'ଣ କରିବି? ଘରେ କିଛି ହେଲେ ବି ତ ଖାଇବା ନାହିଁ। ମୋ ମା ବାପା ଯେଉଁ ଫସଲ ଲଗାଇଥିଲେ, ସେସବୁ ତ ଶୁଖି ଯାଇଛି। ମୁଁ ଯାଉଛି କ୍ଷେତରେ ଫସଲ କରିବି।
ସୋନି ଚଢ଼େଇ 2-3 ଦିନ ଲାଗି କ୍ଷେତକୁ ସଫା କଲା।
କ୍ଷେତ ତ ସଫା ହୋଇଗଲା, ଯାଉଛି ମଞ୍ଜି ଆଣି ଲଗାଇଦେବି।
ସୋନି ଚଢ଼େଇ ଘରକୁ ଗଲାବେଳେ ରାସ୍ତାରେ ବବଲୁ କାଉକୁ ଦେଖିଲା। ବବଲୁ କାଉ ସୋନି ଚଢ଼େଇର ଭଲ ସାଙ୍ଗ ଥିଲା।
ଆରେ ସୋନି ଚଢ଼େଇ, ଏତେ ମନ ଦୁଃଖରେ କୁଆଡ଼େ ଯାଉଛୁ? କ'ଣ ଅସୁବିଧା ଅଛି ମତେ କହ।
ବବଲୁ, ମୋ ମା ବାପା ଆଉ ନାହାନ୍ତି। ମୁଁ ମୋ ଭଉଣୀ ସହ ଜଙ୍ଗଲରେ ଏକା ରହୁଛି। ଘରେ ଖାଇବା ପାଇଁ ଗୋଟେ ହେଲେ ବି ଦାନା ନାହିଁ। କ୍ଷେତରେ ଲଗାଇବା ପାଇଁ କିଛି ମଞ୍ଜି ଆଣିବାକୁ ଯାଉଥିଲି।
ଏତେ ସବୁ ଘଟଣା ଘଟିଗଲା, ମତେ କିନ୍ତୁ ଜଣାଇଲୁ ନାହିଁ। ଏ ନେ କିଛି ଯାଦୁଇ ଅଣ୍ଡା ମଞ୍ଜି, ନେଇ କ୍ଷେତରେ ଲଗାଇଦବୁ। ଆରେ ତୁ ତ ଜାଣିଛୁ ମୁଁ ଅଣ୍ଡା ଖାଏନି, ମୋର ତ କିଛି କାମରେ ଆସିବନି। ମୁଁ ଗୋଟେ ଜଙ୍ଗଲକୁ ଯାଇଥିଲି, ଏସବୁ ମଞ୍ଜି ମତେ ଗୋଟେ ଯାଦୁଗର ଦେଲା।
ବବଲୁ କାଉ, ତୁମକୁ ବହୁତ ଧନ୍ୟବାଦ।
ଦୁଇ ଭଉଣୀ ମିଶି ଅଣ୍ଡାର ମଞ୍ଜି କ୍ଷେତରେ ବୁଣିଦେଲେ। ପିଙ୍କି ଚଢ଼େଇ, ସୋନି ଚଢ଼େଇ ଦୁଇ ଜଣ କ୍ଷେତର ଯତ୍ନ ନେଲେ। କିଛି ଦିନ ପରେ କ୍ଷେତରେ ବହୁତ ଅଣ୍ଡା ହେଲା।
ଦେଖ ପିଙ୍କି ଚଢ଼େଇ, ଆମ କ୍ଷେତରେ କେତେ ଅଣ୍ଡା ହୋଇଛି। ଅଣ୍ଡା ବିକି ଆମର ଭଲ ଦି ପଇସା ରୋଜଗାର ହେବ।
ସୋନି ଚଢ଼େଇ, ପିଙ୍କି ଚଢ଼େଇ ଅଣ୍ଡା ଗୁଡ଼ିକ ଏକାଠି କରି ବଜାରକୁ ବିକିବାକୁ ନେଲେ।
ଏ ଦେଖ ପିଙ୍କି ଚଢ଼େଇ, କେତେ ପଇସା ଆମ ପାଖରେ। ଏ ପଇସାରେ ଆମେ ବହୁତ ସାମାନ କିଣିବା।
ତାପରେ ଦୁଇ ଭଉଣୀ ବହୁତ ସାମାନ କିଣିଲେ, ଖୁସିରେ ନିଜ ଘରକୁ ଗଲେ।
ଦିଦି, ଦିଦି, ମତେ ବହୁତ ଜୋରେ ଭୋକ ଲାଗୁଛି। ମୋ ପାଇଁ କିଛି ଖାଇବା ତିଆରି କରିଦେ। ଠିକ ଅଛି ପିଙ୍କି ଚଢ଼େଇ, ସାଙ୍ଗେ ସାଙ୍ଗେ ହାଲୁଆ ତିଆରି କରିଦଉଛି। ଆଜି ଖୁସିର ଦିନ, ଦୁଇ ଭଉଣୀ କିଛି ମିଠା ଖାଇବା।
ତାପରେ ସୋନି ଚଢ଼େଇ ହାଲୁଆ ତିଆରି କଲା। ଏମିତି ଦୁଇ ଭଉଣୀ ବହୁତ ଖୁସିରେ ରହିଲେ।